ଓମ୍ ଶାନ୍ତି। 23/1/2024 ପ୍ରାତଃ ମୁରଲୀ, ବାପ ଦାଦା ମଧୁବନ। ଆଜି ବାବାଙ୍କର ମହାବାକ୍ୟ ଅଛି, ମିଠେ ବଚ୍ଚେ, ଯେପରି ବାବା ମିଠା ଅର୍ଥାତ୍ ମଧୁରତାର ପାହାଡ଼ ଅଟନ୍ତି, ସେହିପରି ତୁମ ସନ୍ତାନମାନଙ୍କୁ ମଧ୍ୟ ମିଠା ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇ ଅତି ମିଠା ହେବାକୁ ପଡ଼ିବ। ପ୍ରଶ୍ନରେ ବାବା କହିଛନ୍ତି, ତୁମେମାନେ ବର୍ତ୍ତମାନ କେଉଁ ବିଧି ଦ୍ୱାରା ନିଜକୁ ଏବଂ ନିଜର ସବୁକିଛି ସୁରକ୍ଷିତ କରିନେଉଛ? ଉତ୍ତରେ ବାବା କହୁଛନ୍ତି, ତୁମେମାନେ କହୁଛ, ବାବା, ଏହି ଦେହ ସହିତ ଯାହା କିଛି ଆମ ପାଖରେ ଅଛି ତାହା ସବୁ ଆମେ ଆପଣଙ୍କୁ ଦେଇଦେଉଛୁ ଏବଂ ଭବିଷ୍ୟତରେ ଅର୍ଥାତ୍ ସ୍ୱର୍ଗରେ ପୁଣି ସବୁକିଛି ନେଇନେବୁ। ଏହାଦ୍ୱାରା ତୁମେମାନେ ଯେପରି ସୁରକ୍ଷିତ ହୋଇଗଲ, ନିଜର ସବୁକିଛି ବାବାଙ୍କର ଟ୍ରେଜେରୀରେ ସୁରକ୍ଷିତ କରି ରଖିଦେଉଛ। ଏହା ହେଉଛି ଶିବ ବାବାଙ୍କର ସୁରକ୍ଷିତ ବ୍ୟାଙ୍କ। ତୁମେମାନେ ବାବାଙ୍କର ଲୁହା ଆଲମାରିରେ ଅର୍ଥାତ୍ ଛତ୍ରଛାୟା ତଳେ ରହି ଅମର ହେଉଛ। ତୁମେ କାଳ ଉପରେ ବିଜୟ ପ୍ରାପ୍ତ କରୁଛ। ତୁମେ ଶିବ ବାବାଙ୍କର ହୋଇଯାଇଛ, ଅର୍ଥାତ୍ ସୁରକ୍ଷିତ ହୋଇଯାଇଛ। ବାକି ଉଚ୍ଚ ପଦ ପାଇବା ପାଇଁ ତୁମକୁ ପୁରୁଷାର୍ଥ କରିବାକୁ ପଡ଼ିବ। ଧାରଣା ପାଇଁ ମୁଖ୍ୟ ସାରେ ବାବା କହିଛନ୍ତି, ଏକରେ ଯେତେ ଦୂର ସମ୍ଭବ ଅନ୍ତର୍ମୁଖୀ ହୋଇ ଶାନ୍ତ ରହିବାକୁ ହେବ। ଅଧିକ କଥାବାର୍ତ୍ତା କରିବା ଉଚିତ ନୁହେଁ। ଅଶାନ୍ତିର ବାତାବରଣ ସୃଷ୍ଟି କରିବା ନାହିଁ। ବହୁତ ମିଠା କଥା କହିବାକୁ ହେବ। କାହାକୁ ଦୁଃଖ ଦେବା ନାହିଁ କି କ୍ରୋଧ କରିବା ଉଚିତ ନୁହେଁ। ବାହ୍ୟମୁଖୀ ହୋଇ ବୁଦ୍ଧିକୁ ଅସ୍ଥିର କରିବା ଉଚିତ ନୁହେଁ। ଦୁଇରେ ସମ୍ପୂର୍ଣ୍ଣ ହେବା ପାଇଁ ସଚୋଟତା ପୂର୍ବକ ନିଜର ଯାଞ୍ଚ କରିବାକୁ ହେବ ଯେ ମୋ ଭିତରେ କ'ଣ କ'ଣ ସବୁ ଦୋଷ ଦୁର୍ବଳତା ରହିଛି। ତେଣୁ ସାକ୍ଷୀ ସ୍ଥିତିରେ ରହି ନିଜର ଚରିତ୍ରକୁ ଦେଖିବାକୁ ହେବ ଏବଂ ବିକାର ରୂପୀ ଭୂତମାନଙ୍କୁ ବିତାଡ଼ିତ କରିବାର ଉପାୟ ବାହାର କରିବାକୁ ହେବ। ବରଦାନରେ ବାବା କହିଛନ୍ତି, ପ୍ରକୃତି ଦ୍ୱାରା ଆସୁଥିବା ପରିସ୍ଥିତି ଗୁଡ଼ିକ ଉପରେ ବିଜୟ ପ୍ରାପ୍ତ କରୁଥିବା ପୁରୁଷୋତ୍ତମ ଆତ୍ମା ହୁଅ। ବିସ୍ତାରେ ବାବା କହିଛନ୍ତି, ବ୍ରାହ୍ମଣ ଆତ୍ମା ମାନେ ହିଁ ପୁରୁଷୋତ୍ତମ ଆତ୍ମା ଅଟନ୍ତି। ପ୍ରକୃତି ପୁରୁଷୋତ୍ତମ ଆତ୍ମାମାନଙ୍କର ଦାସୀ ଅଟେ, ତେଣୁ ସେମାନଙ୍କୁ ପ୍ରଭାବିତ କରିପାରେ ନାହିଁ। ତେଣୁ ତୁମେମାନେ ଚେକ୍ କର ଯେ ପ୍ରକୃତିର ହଲଚଲ ତୁମକୁ ନିଜ ଆଡ଼କୁ ଆକର୍ଷିତ କରୁନାହିଁ ତ? ପ୍ରକୃତି ତୁମକୁ କୌଣସି ନା କୌଣସି ସାଧନ ରୂପରେ ବା କୌଣସି ସୁଖ ସୁବିଧା ରୂପରେ ପ୍ରଭାବିତ କରୁନାହିଁ ତ? ଯୋଗୀ ବା ପ୍ରୟୋଗୀ ଆତ୍ମାମାନଙ୍କର ସାଧନା ଆଧାରରେ ସାଧନ ଗୁଡ଼ିକ ସ୍ୱତଃ ହିଁ ନିକଟକୁ ଆସିଥାନ୍ତି। ତେବେ ସାଧନ ଗୁଡ଼ିକ ସାଧନାର ଆଧାର ନୁହନ୍ତି, କିନ୍ତୁ ସାଧନା ସାଧନ ଗୁଡ଼ିକୁ ନିଜର ଆଧାର କରିଦିଏ। ସ୍ଲୋଗାନ ଅଛି, ଜ୍ଞାନର ଅର୍ଥ ହେଲା ନିଜେ ଅନୁଭବ କରିବା ଏବଂ ଅନ୍ୟମାନଙ୍କୁ ଅନୁଭବୀ କରାଇବା। ଓମ୍ ଶାନ୍ତି।